ନିର୍ଦ୍ଦେଶ ମାନୁନାହାନ୍ତି ଡିଇଓ। ନିୟମିତ ହୋଇନାହାନ୍ତି 13 ଜିଲ୍ଲାର କନିଷ୍ଠ ଶିକ୍ଷକ। ଉଦ୍ଦେଶ୍ୟମୂଳକ ଭାବେ ଡିଇଓ ଅଟକାଉଛନ୍ତି ଫାଇଲ୍। ସରକାରୀ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରୁନାହାନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଗତ ଅକ୍ଟୋବର 5 ତାରିଖରେ 9200 କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଥିଲା। ଏହାକୁ 2 ମାସ ବିତିଥିଲେ ମଧ୍ୟ ପ୍ରାୟ 13ଟି ଜିଲ୍ଲାରେ ଏହାକୁ କାର୍ଯ୍ୟକାରୀ କରାଯାଇନାହିଁ। ଏହାକୁ ନେଇ କନିଷ୍ଠ ଶିକ୍ଷକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ କଳାହାଣ୍ଡି ପରି ବିଭିନ୍ନ ଜିଲ୍ଲାରେ ରାସ୍ତାକୁ ଓହ୍ଲାଇଲେଣି। ଡିଇଓମାନଙ୍କର ମନମାନି ପାଇଁ ଶିକ୍ଷକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଅଥଚ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, କନିଷ୍ଠ ଶିକ୍ଷକମାନେ ଗତ ଏପ୍ରିଲରୁ ନିୟମିତ ହେବାକୁ ଯୋଗ୍ୟତା ହାସଲ କରିଛନ୍ତି। ସରକାରଙ୍କ ଉଦାସୀନତା ଯୋଗୁଁ ଏହା ବିଳମ୍ବ ହୋଇଥିଲା। ଯୋଗ୍ୟତା ଥାଇ ମଧ୍ୟ ନିୟମିତ ନ ହେବା ଏବଂ ନିୟମିତ ହେବା ପୂର୍ବରୁ ଦୁଇ ଜଣ ଶିକ୍ଷକଙ୍କ ମୃତ୍ୟୁ ହେବା ଖବର ସକାଳରେ ପ୍ରକାଶ ପାଇବା ପରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ହସ୍ତକ୍ଷେପ କରିଥିଲେ। ଏହାପରେ ନିୟମିତ କରିବାକୁ ବିଜ୍ଞପ୍ତି ବାହାରିଥିଲା। ହେଲେ ଏହାକୁ କାର୍ଯ୍ୟକାରୀ କରିବାରେ ଜାଣିଶୁଣି ଡିଇଓମାନେ ବିଳମ୍ବ କରୁଥିବା ଅଭିଯୋଗ ହୋଇଛି। ଅନୁଗୋଳ ସମେତ ବୌଦ୍ଧ, ଗଜପତି, ଗଞ୍ଜାମ, କେନ୍ଦୁଝର, ନୂଆପଡ଼ା, ବାଲେଶ୍ୱର, ସୋନପୁର, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ମୟୂରଭଞ୍ଜ, ଖୋର୍ଦ୍ଧା ପରି 13ଟି ଜିଲ୍ଲାରେ ଏଯାଏଁ କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରାଯାଇନି। ଏପରିକି କିଛି ଡିଇଓ ଉଦ୍ଦେଶ୍ୟମୂଳକ ଭାବେ ବିଭିନ୍ନ ଫାଇଲ୍ ପକାଇ ରଖି ବିଳମ୍ବ କରୁଥିବା ଅଭିଯୋଗ ହୋଇଛି। ଉଦାହରଣ ସ୍ୱରୂପ, ଅନୁଗୁଳ ଡିଇଓଙ୍କ ପାଖରେ ଏକାଧିକ ଫାଇଲ୍ ଅଟକିଛି। ମାଧ୍ୟମିକ ବିଦ୍ୟାଳୟରେ କାର୍ଯ୍ୟରତ ହିନ୍ଦୀ ଶିକ୍ଷକଙ୍କୁ 25ଟି ଜିଲ୍ଲାରେ ଟିଜି ସ୍କେଲ୍ ପ୍ରଦାନ କରାଯାଇଥିବା ବେଳେ ଅନୁଗୁଳ ଡିଇଓ ବିଭାଗକୁ ଏକାଧିକ ଥର ସ୍ପଷ୍ଟୀକରଣ ମାଗି ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ବିଳମ୍ବିତ କରୁଛନ୍ତି। ସେହିପରି ପ୍ରାୟ 6 ମାସ ହେବ ରାଜ୍ୟର ଅନ୍ୟ ଜିଲ୍ଲାରେ 399 କାଟେଗୋରୀ ସ୍କୁଲର ହିନ୍ଦୀ ଶିକ୍ଷକଙ୍କୁ ସପ୍ତମ ବେତନ ପ୍ରଦାନ କରାଯାଉଥିବା ବେଳେ ଅନୁଗୁଳ ଜିଲ୍ଲାରେ ଶିକ୍ଷକ ଏଥିରୁ ବଞ୍ଚିତ ହୋଇଛନ୍ତି। ଏବେ କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିବାରେ ମଧ୍ୟ ବିଳମ୍ବ କରୁଥିବା ଅଭିଯୋଗ ହୋଇଛି। ସେହିପରି ଅନେକ ଡିଇଓ କାର୍ଯ୍ୟରେ ଅବହେଳା ସ୍ୱରୂପ ବିଳମ୍ବିତ କରୁଥିବା ସରକାର ତୁରନ୍ତ ପଦକ୍ଷେପ ନେବାକୁ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ପକ୍ଷରୁ ଦାବି ହୋଇଛି। ଦେଖିବା ପରବର୍ତ୍ତୀ update. Government of Odisha Health and Family Welfare Department ତରଫରୁ 4 ଡିସେମ୍ବର 2024 ନୋଟିଫିକେସନ୍ ରହିଛି 32,900। Government, after careful consideration, have been pleased to constitute an interdepartmental committee comprising of the following to discuss to various demands of the Odisha Nursing Employees Association. Odisha Nursing Employees Associationଙ୍କର ଡିମାଣ୍ଡକୁ verify କରିବା ପାଇଁ, ଡିସ୍କସ୍ କରିବା ପାଇଁ ଇଣ୍ଟର ଡିପାର୍ଟମେଣ୍ଟାଲ କମିଟି ତିଆରି ହେଇଛି। ନୂଆ ସରକାର ଏହା ପ୍ରଥମ ଥର। ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ରହିଛନ୍ତି ଚେୟାରମ୍ୟାନ୍ ଜିଏପିଜି ଡିପାର୍ଟମେଣ୍ଟର, Principal Secretary to Government Finance Department member, Principal Secretary to Government Law Department member, Commissioner cum Secretary to Government Health and Family Welfare Department convener member ରହିଛନ୍ତି। ତ କହିବା କଥା, ପ୍ରାଥମିକ ଶିକ୍ଷକଙ୍କ ପାଇଁ ଏମିତି ମଧ୍ୟ ଆନ୍ତରିକତା ସରକାର ଦେଖାଉନାହାନ୍ତି, କାରଣ ପ୍ରାଥମିକ ଶିକ୍ଷକଙ୍କୁ ଆନ୍ଦୋଳନ କରିବାର ଅଛି। ଏମିତିରେ ପ୍ରାଥମିକ ଶିକ୍ଷକଙ୍କ ପାଇଁ ଦେଖିପାରୁଥିବେ, ଇଏ ରହିଥିଲା ଆପଣମାନଙ୍କର ଯେତେବେଳେ ଆନ୍ଦୋଳନ ଏଇ ନୂଆ ସରକାର ସମୟରେ ଆସୋସିଏସନ୍ କରିଥିଲା, ଓଡ଼ିଶା ନର୍ସିଂ ଏମ୍ପ୍ଲୟିଜ୍ ଆସୋସିଏସନ୍, ସେତେବେଳେ ହିଁ ସରକାର ବେଣ୍ଡ ଡାଉନ୍ ହେଇଥିଲେ, ଯାହାକି ଏଇ ଚିଠିରୁ ସ୍ପଷ୍ଟ ବାରି ହେଉଛି। ପ୍ରାଥମିକ ଶିକ୍ଷକ ଆନ୍ଦୋଳନ ନ କଲେ ପାଇବେ ନାହିଁ କିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ରହିଛି, ରାଜ୍ୟରେ ଚାକିରି ଅପେକ୍ଷାରେ ଅଛନ୍ତି 12 ଲକ୍ଷ, ନିଯୁକ୍ତି ନେଇ ଗୃହରେ ଦକ୍ଷ ମନ୍ତ୍ରୀଙ୍କ ଉତ୍ତର। 10 ବର୍ଷରେ ଚାକିରି ପାଇଛନ୍ତି 1,05,444, ତାଲିମ ନେଇଛନ୍ତି 18,42,067 ଜଣ। ଚାକିରି ଅପେକ୍ଷାରେ ଅଛନ୍ତି 12,13,924 ଜଣ। 226ଟି ନିଯୁକ୍ତି ମେଳାରେ ଆୟୋଜନ ହୋଇଛି। ଏଥିରେ ଖର୍ଚ୍ଚ ହୋଇଛି 3 କୋଟି 80 ଲକ୍ଷ। ଆସିଲା ପୁଣି ଥରେ ଚିରାଚରିତ ଉତ୍ତର, ଶିକ୍ଷକମାନଙ୍କ ଦରମା ବୃଦ୍ଧି ପଦକ୍ଷେପ। 6/24ର ଗତକାଲିର ଆଲୋଚନାର ପ୍ରଶ୍ନରେ ସୋଫିଆ ଫିଲ୍ଡ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ଭାରତର ଅଧିକାଂଶ ରାଜ୍ୟରେ ପ୍ରାଥମିକ ଶିକ୍ଷକଙ୍କୁ 4200 ଗ୍ରେଡ୍ ପେ ବା କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉଛି। ଓଡ଼ିଶାରେ ମାତ୍ର 2200 ଗ୍ରେଡ୍ ପେ ପ୍ରଦାନ କରାଯାଉଛି। ତେଣୁ ପ୍ରାଥମିକ ଶିକ୍ଷକଙ୍କ ସ୍ୱାର୍ଥ ଦୃଷ୍ଟିରୁ କାହିଁକି କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉ ନାହିଁ ଓ ଲାଗୁ କରିବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି କି ନାହିଁ? ଅନ୍ୟ ସମସ୍ତ ବିଭାଗରୁ ଠିକା ପ୍ରଥା ଉଚ୍ଛେଦ ହେଲା, କିନ୍ତୁ ପ୍ରାଥମିକ ଶିକ୍ଷକ ନିଯୁକ୍ତିରେ ତାହା ବଳବତ୍ତର ରହିଲା। ଏଣୁ ଠିକା ପ୍ରଥା ଉଠାଇବାକୁ କି ପଦକ୍ଷେପ ନେଇଛନ୍ତି? ନିତ୍ୟାନନ୍ଦ ଗଣ୍ଡ ଉତ୍ତର ଦେଇଛନ୍ତି ଯେ ରାଜ୍ୟ କର୍ମଚାରୀମାନଙ୍କ ଦରମା ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ତଦନୁଯାୟୀ ରାଜ୍ୟରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ କାର୍ଯ୍ୟରତ ଶିକ୍ଷକ, ପ୍ରଧାନ ଶିକ୍ଷକ ସେମାନଙ୍କର ବର୍ଗ ଅନୁଯାୟୀ ଧାର୍ଯ୍ୟ ଦରମା ପ୍ରଦାନ କରାଯାଉଅଛି। ଏହା ବ୍ୟତୀତ ରାଜ୍ୟରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ସମଗ୍ର ଶିକ୍ଷା ଯୋଜନା ଅଧୀନରେ କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକମାନଙ୍କୁ ନିୟୋଜନ କରାଯାଇଥାଏ। ଉକ୍ତ ଶିକ୍ଷକମାନେ 6 ବର୍ଷର ନିରବଚ୍ଛିନ୍ନ ଓ ସନ୍ତୋଷଜନକ କାର୍ଯ୍ୟକାଳ କଲା ପରେ ପ୍ରଚଳିତ କ୍ୟାରିୟର ଆଡ଼ଭାନ୍ସମେଣ୍ଟ ପଲିସି ଅନୁଯାୟୀ ଯୋଗ୍ୟ କନିଷ୍ଠ ଶିକ୍ଷକଙ୍କୁ ନିୟମିତ ଶିକ୍ଷକ ରୂପେ ନିଯୁକ୍ତି ଦିଆଯାଇଥାଏ। ଯାହାକି ହତାଶ କରିଛି ଶିକ୍ଷକମାନଙ୍କୁ ଯେ ଏଭଳି ପ୍ରଶ୍ନର ଏଭଳି ଉତ୍ତରକୁ ପାଇଛନ୍ତି ସେମାନେ, ଯାହାକି ନୂଆ ସରକାରଙ୍କ ଠାରୁ ଆଶା କରୁନଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ତରଫରୁ 6/12/24ରେ 11,874, 6/12/24 ରହିଛି ଚିଠି, ଅର୍ଜେଣ୍ଟ ରହିଛି। ଅନନ୍ୟା ଦାସଙ୍କ ପାଖରୁ ଅଲ୍ ଡିଓ କମ୍ ଡିପିସି ଏବଂ ଅଲ୍ ବିଓଙ୍କୁ ରହିଛି ଚିଠିଟି। ଚିଠିଟି ରହିଛି extension of the tenure of the school management committee, SMC, ଏସ୍ଏମ୍ଡିସିଙ୍କର tenure ବଢ଼ାଇବା ବାବଦରେ ରହିଛି। ଓସେପା ଲେଟର ନମ୍ବର ମଧ୍ୟ ମେନସନ୍ ହେଇଛି 9153, dated 28/9/21। Madam Sir, in inviting a reference to the letter and subject cited above, I am to say that the DO cum DPC are authorized to extend the tenure of the SMC or SMDC till 30th April 2025 with due approval of the collector cum chairperson, Samagra Shiksha, for smooth financial transaction and management of day-to-day activities of the school. DO cum DPC କଲେକ୍ଟରଙ୍କ approval ଆଣି ଏହାକୁ ଏକ୍ସଟେନସନ୍ କରିପାରିବେ ବୋଲି ରହିଛି ନିର୍ଦ୍ଦେଶ ଓସେପା ତରଫରୁ। କାହିଁକିନା ଆପଣ ଡିଜିଗଭରେ ଯେଉଁ ଟ୍ରାଞ୍ଜାକ୍ସନ୍ ଗୁଡ଼ିକ ହେଉଛି, ସେଟା ଗୁଡ଼ିକ SMC ଦ୍ୱାରା ହିଁ ହୋଇଥାଏ, ଯାହାକି ବର୍ତ୍ତମାନ ଟେନ୍ୟୁର ତାର ସରିଯାଇଛି ଏସ୍ଏମ୍ସିର ରାଜ୍ୟବ୍ୟାପୀ। ତେଣୁ ଏହାକୁ ଏକ୍ସଟେନସନ୍ କରିଦିଆଯାଇଛି 30 ଏପ୍ରିଲ 2025 ପର୍ଯ୍ୟନ୍ତ, ଯାହାକି ରହିଛି ଗୁଡ୍ ନ୍ୟୁଜ୍। ଦେଖିବା ପରବର୍ତ୍ତୀ update. Office of the District Education Officer, Balasore, office order 16,636, 4/12/2024ରେ, pursuant to the letter 25,266 dated 5/10/24 of Government of Odisha School and Mass Education Department and letter number 23,272 dated 20/11/24 of DEE Odisha Bhubaneswar, the undersigned has been pleased to decide that the junior teachers engaged in the year 2018 batch who have completed 6 years of continuous and satisfactory eligible for regularization as level VA assistant teacher of the elementary cadre as per career advancement policy of junior teacher schematic. Their academic training along caste, OTET, migration certificate, affiliation certificate of school or college, equivalency certificate of the any board or university of Odisha, affiliation certificate of the university college from NCTE case of B.Ed, except KVS, NVS, IGNOU, RIE, and performance report last 3 year, first joining report, etc. to be verified. ଏହି ଡକୁମେଣ୍ଟ ଗୁଡ଼ିକ ଭେରିଫାଏ ହେବ ଏବଂ ଏହା 1/12, 12/12, 13/12/24କୁ ଡିପିସି କନଫରେନ୍ସ ହଲ୍ରେ ରଖାଯାଇଛି। ଦେଖିପାରୁଥିବେ, 1 ବା 11/12/24 ପାଇଁ ରହିଛି ଭୋଗରାଇ, ନୀଳଗିରି, ବସ୍ତା, ବାଲିଆପାଳ। 12/12 ପାଇଁ ରହିଛନ୍ତି ସଦର, ରେମୁଣା, ବାହାନଗା ଏବଂ 13/12କୁ ରହିଛନ୍ତି ଜଳେଶ୍ୱର, ଖଇରା, ଔପଦା, ସିମୁଳିଆ, ସୋର। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍।